ରତ୍ନଭଣ୍ଡାର କଥା ସାଳେ କେଉଁଠି କ'ଣ ହେବ, କେଉଁଠି କ'ଣ ଅସୁବିଧା ହେଇଯିବ, ତେଣୁକରି ସରକାରଙ୍କର ଶେଷ ସମୟ ଥାଏ ଏଇ ଯେଉଁ ବିଜେଡ଼ି ସରକାରଙ୍କର, ତେଣୁକରି କାଳେ କ'ଣ ଅସୁବିଧା ହେବ, ସରକାର ଅସୁବିଧାରେ ପଡ଼ିଯିବେ, ତେଣୁକରି ସିଏ ସେଇ ସକାଶେ ତାକୁ ବନ୍ଦ ବାନ୍ଦ କରିକି ରଖିଥିଲେ।
ଅନେକ ପ୍ରଶାସକଙ୍କ ଅଧୀନରେ ଆପଣ ମଧ୍ୟ କାର୍ଯ୍ୟ କରିଛନ୍ତି। ଯେତେବେଳେ ଚାବି ହଜିବା ପ୍ରସଙ୍ଗ କୁହନ୍ତୁ ବା ଯେଉଁ ରତ୍ନଭଣ୍ଡାର ରହିଛି ତାର ମରାମତି ପ୍ରସଙ୍ଗ କୁହନ୍ତୁ, ଏପରି ଅନେକ ପ୍ରସଙ୍ଗ ଆପଣ ଦେଖିଛନ୍ତି। ଏହାକୁ ନେଇ ଆପଣ ମତ କ'ଣ ରଖିବେ? କାହିଁକି ଚାବି ହଜିଲା ଏବଂ ମରାମତି ଯେତେବେଳେ କରାଗଲା, ଗଣତି ମଣତି କରାଗଲା, ଏହାକୁ ନେଇ ଆପଣଙ୍କର ମତ କ'ଣ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ମାନେ ରତ୍ନଭଣ୍ଡାରଟା ହେଲା ଗୋଟେ ସମ୍ବେଦନଶୀଳ ଜାଗା। ସେଇ ଜାଗାରେ କୌଣସି ଲାଇଟ୍ ଫାଇଟ୍ କିଛି ନାହିଁ। ସେଠି ଯେତେବେଳେ ମହାପ୍ରଭୁଙ୍କର ରତ୍ନଭଣ୍ଡାରରୁ ଯେତେବେଳେ ସାମଗ୍ରୀ ସବୁ ଆସେ, ସେ ସାମଗ୍ରୀ ସେଠି ଭଣ୍ଡାର ନିକାପ ଯେଉଁ ସେବାୟତମାନେ ଥାଆନ୍ତି, ଯେଉଁମାନଙ୍କର ପରିଚାଳନା କମିଟିର ମେମ୍ବର, ଯେଉଁମାନଙ୍କୁ ସେଠି ଦାୟିତ୍ୱ ଥାଏ କମିଟିର ଗୋଟେ କମିଟି, ସେ ସମସ୍ତେ ଯେଉଁ ଭିତରକୁ ଯାଆନ୍ତି, ସେମାନେ ଗୋଟେ ଦୀପ ଧରି ଯାଆନ୍ତି, ତା ଭିତରୁ ମହାପ୍ରଭୁଙ୍କର ଜିନିଷ ଆଣି ଲଗାନ୍ତି। ସେ ଯେତେବେଳେ ଦେଖିଲେ ଯେ କିଛି କିଛି ଚୂନ ଖୋଳପା ଆଣିଲା ପଡ଼ୁଛି, ସେଥିପାଇଁ ସେମାନଙ୍କର ଗୋଟେ ହେଲା ଯେ ରତ୍ନଭଣ୍ଡାର ବୋଧେ ଅସୁରକ୍ଷିତ, ମହାପ୍ରଭୁଙ୍କର ସମସ୍ତ ରତ୍ନଭଣ୍ଡାର ମହାପ୍ରଭୁଙ୍କର ୟା ଭିତରେ ଅଛି, ତାର ମରାମତିର ଆବଶ୍ୟକତା ଯେତେବେଳେ ହେଲା, ସମସ୍ତେ ସେଥିରୁ କହିଲେ, ଗଜପତି ମହାରାଜାଙ୍କଠୁ ଆରମ୍ଭ କରିକିରି ସେବାୟତଙ୍କଠୁ ଆରମ୍ଭ କରି ସମସ୍ତେ ସେ କଥା କହିଲେ ଯେ ରତ୍ନଭଣ୍ଡାର ମରାମତି ହେବ। ତେଣୁକରି ସରକାରଙ୍କୁ ଯେତେବେଳେ ଆମେ କହିଲୁ, ସରକାର ସେଇଟାକୁ ସେତେବେଳେ କାହିଁ ଗ୍ରହଣ କଲେ ନାହିଁ। ମୁଁ ବି ଭାବୁଛି ବୋଧେ ରତ୍ନଭଣ୍ଡାର କଥା ସାଳେ କେଉଁଠି କ'ଣ ହେବ, କେଉଁଠି କ'ଣ ଅସୁବିଧା ହେଇଯିବ, ତେଣୁକରି ସରକାରଙ୍କର ଶେଷ ସମୟ ଥାଏ ଏଇ ଯେଉଁ ବିଜେଡ଼ି ସରକାରଙ୍କର, ତେଣୁକରି କାଳେ କ'ଣ ଅସୁବିଧା ହେବ, ସରକାର ଅସୁବିଧାରେ ପଡ଼ିଯିବେ, ତେଣୁକରି ସିଏ ସେଇ ସକାଶେ ତାକୁ ବନ୍ଦ ବାନ୍ଦ କରିକି ରଖିଥିଲେ। ତେଣୁକରି ତାକୁ ଗୋଟେ ନେଇକି ରାଜନୈତିକ ଚର୍ଚ୍ଚା, ଆନ୍ଦୋଳନ, ହାଲନାବ ବିଭିନ୍ନ ପ୍ରକାର ହେଲା। ଯାହା ବି ହଉ, ସରକାର ପରିବର୍ତ୍ତନ ଯେତେବେଳେ ହେଲା, ତେଣୁକରି ସାଙ୍ଗୁ ସାଙ୍ଗୁ ସେମାନେ ଗୋଟେ ସରକାର ଆସିଲେ, ସାଙ୍ଗୁ ସାଙ୍ଗୁ ସେଇଟାକୁ ତିଆରି କରିବାର ବ୍ୟବସ୍ଥା କଲେ।